ଭାରତ ମାତା, ଭାରତ ମାତା।
ବୀର ଶହୀଦ ଅମର ରହେ,
ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ଆମର ପ୍ରୋଗ୍ରାମ୍ ଥିଲା ବ୍ଲାକ୍ ଡେ। ବ୍ଲାକ୍ ଡେ ଆମେ ପାଳନ କରିବାର କାରଣ ହେଉଛି, ଆମର ଯେଉଁ 40 ଜଣ ଯବାନ ଶହୀଦ ହେଇଥିଲେ ପୁଲୱାମା ଆଟାକରେ, ତ ସେଥିପାଇଁ ଆମେ ବ୍ଲାକ୍ ଡେ ପାଳନ କରୁଛୁ ତାଙ୍କ ସ୍ମୃତିରେ।
ବ୍ଲାକ୍ ଡେ ପ୍ରକୃତରେ ପାଳନ ହେଉଛି ଆମର ଯେଉଁ ଆମର ଶହୀଦ ଯବାନ 40 ଜଣ ଫେବୃଆରୀ 14 2019ରେ ଶହୀଦ ହୋଇଥିଲେ, ସେମାନଙ୍କ ପାଇଁ ଆମେ ବ୍ଲାକ୍ ଡେ ପାଳନ କରୁଛୁ ଆଜି। କିନ୍ତୁ ପ୍ରକୃତରେ ସେମାନଙ୍କ ପାଇଁ ଆମେ ପାଳନ କରୁଛୁ ତା ଆମେ ଭାରତ ମାତାର ସେମାନେ ସୁଯୋଗ୍ୟ ସନ୍ତାନ। ଆଉ ଆମର ଆଜି ଭାଲେଣ୍ଟାଇନ୍ ଡେ, ଲୋକମାନେ କେତେ ଖୁସି ମନ ସବୁ ଇଏ ହେଉଛନ୍ତି, କିନ୍ତୁ ସେମାନଙ୍କ ପରିବାରକୁ ଆମେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଉଛୁ, ସେମାନଙ୍କ ଯେଉଁ ବୀରପୁତ୍ରମାନେ ଶହୀଦ ହେଇଯାଇଛନ୍ତି। ଆଉ ତାଙ୍କମାନଙ୍କ ପାଇଁ ଆମେ ଆଜି ଆମ ସୋସିଆଲ ୱାର୍କ ଟ୍ରଷ୍ଟକୁ ଆମେ କିଛି ସମୟ ବାହାର କରି ତାଙ୍କ ପାଇଁ ଆମେ ବତୀ ଜଳାଇ ଏଠି କିଛି ସମୟ ତାଙ୍କ ପାଇଁ ଆମେ ଉତ୍ସର୍ଗ କରୁଛୁ ସମୟ। ଯୁବପିଢ଼ିମାନଙ୍କୁ ଆମେ କହିବାକୁ ଚାହୁଁଛୁ, ଆମର ଦେଶ ପାଇଁ ଯେଉଁମାନେ ଶହୀଦ ହେଇଯାଉଛନ୍ତି, ସେମାନଙ୍କ ପାଇଁ, ତାଙ୍କ ପରିବାରଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ପରିବାର ଯେମିତି ସବୁଦିନେ ଭଲରେ ରହିବେ। ଆଉ ଦେଶ ପାଇଁ ଆମେ ସମସ୍ତେ କିଛି ସମୟ ବାହାର କରି ଆମ ଗରିବ ଦୁଃଖୀ ଲୋକମାନଙ୍କୁ ସେବା କରିବା। ଯେଉଁ ବୃଦ୍ଧାଶ୍ରମ କିମ୍ବା ଆମ ଅନାଥାଶ୍ରମ, ସେମାନଙ୍କ ପାଇଁ ଆମେ କିଛି ହାତରୁ ଖର୍ଚ୍ଚ କରି ସେମାନଙ୍କ ଦୁଃଖ କଷ୍ଟ ଆମେ ସବୁ ନିଜର ଭାବି ଆଗେଇ ଚାଲିବା।
ଆଜି ହେଉଛି ଫେବୃଆରୀ 14 ତାରିଖ। ଆଜି ଦୁଃଖର ସମୟ ଯେ ଆଜି ଆମେ ବ୍ଲାକ୍ ଡେ ପାଳନ କରୁଛୁ ଏଥିପାଇଁ ଯେ 2019 ମସିହା ଫେବୃଆରୀ 14 ତାରିଖ ଦିନ ପୁଲୱାମାରେ ଯେଉଁ ଆଟାକ୍ ହେଇଥିଲା, ଆମର 40 ଜଣ ସୈନ୍ୟ, ଆମର ଯେଉଁ ଭାରତର ଯେଉଁ ଯବାନମାନେ, ଯାହାକି ଆମେ ସବୁବେଳେ ଯେ ଆମେ ରାତିରେ ଚିରନିଦ୍ରା ଶୋଇଲେ ସିଏ ଆମ ପାଇଁ ଯିଏ ଡ୍ୟୁଟି କରିକି ଆମକୁ ମାନେ ଚିରନିଦ୍ରା ଶୁଅଉଛି, ଆଉ ସିଏ ଅନିଦ୍ରା ହେଇ ଆମ ସହିତ ଯେଉଁ ଡ୍ୟୁଟି କରୁଛନ୍ତି, ତାଙ୍କ ଉପରେ ଆଟାକ୍ ହେଇଥିଲା। ବହୁତ ଦୁଃଖର କଥା। 3 ବର୍ଷ ହେଇଗଲା ଆଜିକି ଆମ ଭାରତର ଯେଉଁ ସୁଯୋଗ୍ୟ ସନ୍ତାନମାନଙ୍କୁ ଆମେ ହରେଇଛେ। ଆଉ ଏଇଟା ବହୁତ ଦୁଃଖର ଯେ ବ୍ଲାକ୍ ଡେ ଏଥିପାଇଁ ପାଳନ କରାହେଉଛି ଯେ ଚିରସ୍ମରଣୀୟ ରହିବ, ନିଶ୍ଚୟ ରହିବ। ଭାଇମାନଙ୍କ କେବେ ବ୍ୟର୍ଥ ଯିବନି, ତାଙ୍କ ମୃତ୍ୟୁ ଆମେ ମନେ ରଖିବୁ ନିଶ୍ଚୟ, କାହିଁକିନା ଭାରତ ମାତାର ସବୁବେଳେ ଆମର ଜୟ ହେଇଥାଏ। ଆଉ ଆମ ଭାରତ ମାତା ପାଇଁ ଆମେ କିଛି ବି କରୁ, ଏଇଟା ଆଜି ବି ପାଳନ କରୁଛୁ। ତାଙ୍କ ଦୁଃଖ ସମୟରେ ଆମେ ବି ଠିଆ ହେଇଛୁ, ତାଙ୍କୁ ବି ମନେ ପକାଉଛୁ ଆଜିକା ଡେଟ୍ରେ।
ଆମ ଲଭ୍ ଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ତରଫରୁ ଆମର 3 ବର୍ଷ ହେଲାଣି ଆମେ ବ୍ଲାକ୍ ଡେ ପାଳନ କରୁ। ଏ ବର୍ଷ ବି ଆମେ ପାଳନ କରୁଛୁ। ଆଉ ଆମର ଭାରତ ମାତା ମାଟିର ଆମେ ପୁତ୍ର ସନ୍ତାନ, ସେଇଥିପାଇଁ ଆମେ ସମସ୍ତଙ୍କୁ ଆମେ କହୁଛୁ ଯେ ସମସ୍ତେ ଆମର ଭାରତ ମାତାର ସେଇ ମାନେ ସେଇଦିନ ଆମର ଭାରତର 40 ଜଣ ସୈନ୍ୟ ଯବାନ ଶହୀଦ ହେଇଥିଲେ, ସେଇଥିପାଇଁ ଆମେ ପାଳନ କରୁ ଭାରତ ମାଟିର ପୁତ୍ର ବୋଲି। ଜୟ ଜଗନ୍ନାଥ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।